Welcome to C's Kitchen. ଆଜିର ରେସିପି ସହିତ ନଡ଼ିଆ ବରା ତରକାରୀ। ସାମଗ୍ରୀ ଗୁଡ଼ିକ ହେଲା ନଡ଼ିଆ ଗୋଟେ, ଯାହାର କି ଆମେ ଗୋଟେ ଫାଳ ନଡ଼ିଆ ୟୁଜ୍ କରିବା। ତାକୁ ପ୍ରଥମେ ଭଲରେ କୋରି ନେବା। ତାପରେ ସେ ନଡ଼ିଆ କୋରାର ବରା ବନେଇ ନେବା। ନଡ଼ିଆ ବରା ବନେଇବାର ପ୍ରୋସେସଟି ଆଗରୁ ବତେଇଛୁ, ଯାହାର ଲିଙ୍କଟି ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଉଛି, ତାକୁ ଫଲୋ କରିନେବେ। ଗୋଟିଏ ବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପିଲ୍ ଅଫ୍ କରି ଏଇଭଳି କାଟି ନେବା ଓ ତାକୁ ପ୍ରଥମେ ଭାଜି ନେବା। ଅଦା ଗୋଟେ ଛୋଟ ଖଣ୍ଡ, ରସୁଣ 8ରୁ 10ଟି, ଗୋଟେ ଛୋଟ ପିଆଜଟିଏ, ଏସବୁକୁ ପ୍ରଥମେ ବାଟି ନେବା। କିଛି ଗୋଟା ମସଲା ନେବା, ଯେମିତିକି ତେଜପତ୍ର, ଡାଳଚିନି, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚ। ଷ୍ଟୋଭ୍ ଅନ୍ କରି କରେଇରେ ତେଲ ନେବା। ଗୋଟା ମସଲା ଗୁଡ଼ିକ ଆଡ଼୍ କରିବା ଓ ବଟା ମସଲାଟିକୁ ମିଶାଇ ନେବା। ତାକୁ ଧୀରେ ଧୀରେ କଷିବା ଆରମ୍ଭ କରିବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ତେଜପତ୍ରକୁ ଏବେ ପକାଇବା। ମସଲା କଷି ହେଇ ଆସିଲେ ଏବେ ଭାଜି ରଖିଥିବା ଆଳୁକୁ ମିଶାଇ ନେବା। ଏବେ ଏଥିରେ 2ରୁ 3 କପ୍ ପାଣି ମିଶାଇବା ଓ ତାକୁ ଫୁଟିବାକୁ ଦେବା। ବାସ୍ନା ଓ ସ୍ୱାଦ ପାଇଁ ଗରମ ମସଲା ଉପରୁ 1 ଟି ସ୍ପୁନ୍ ପକାଇବା। ଏବେ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଥିବା। ମସଲା ଗ୍ରେଭିଟି ଭଲ ଭାବରେ ଫୁଟି ଆସିଲେ ଟିକେ ଥିକ୍ ହେଇଯିବ। ଆମେ ଏଇଠି ଗୋଟେ ହାଫ୍ ନଡ଼ିଆ ନେଇଛୁ, ଯେଉଁଥିରେ କି 6ରୁ 7ଟି ବରା ତିଆରି ହେଇପାରିବ। ଏହି ସମୟରେ ଆମେ ବରା ଗୁଡ଼ିକୁ ଆଡ଼୍ କରିନେବା ଓ ତାକୁ ଫୁଟିବାକୁ ଦେବା। ଏହି ସମୟରେ ଟେଷ୍ଟ ଏନହାନ୍ସ ପାଇଁ ଆମେ କସୁରୀ ମେଥି 2 ଚୁଟକି ଆଡ଼୍ କରିବା। ପ୍ରିପାରେସନ୍ ଟାଇମ୍ ପ୍ରାୟ 15ରୁ 20 ମିନିଟ୍, ସର୍ଭିଂ 3ରୁ 4 ଜଣ। ଆଶା କରୁଛି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଶୀଘ୍ର ଲାଇକ୍ ଓ ସେୟାର କରିବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନେବେ। ନୂଆ ରେସିପିର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଭୁଲିବେ ନାହିଁ। Thank you.